ଭାରତୀୟ ସକଳ ଧର୍ମଶାସ୍ତ୍ରରେ ଏ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଆପଣଙ୍କର ସ୍ୱତନ୍ତ୍ର ନୀତି ସମ୍ପାଦନ ହୋଇଥାଏ। ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ଯେହେତୁ ସପ୍ତମ ଶତାବ୍ଦୀର ଏବଂ ମନ୍ଦିର ତୋଳା ହେଇଛି ସପ୍ତମ ଶତାବ୍ଦୀ ଆରମ୍ଭ ହୋଇକି ବିଭିନ୍ନ ପର୍ଯ୍ୟାୟରେ 11 ଶତାବ୍ଦୀରେ ସମାପ୍ତ ହୋଇଛି ଏବଂ ଏହାର ନୀତିକାନ୍ତି ଗୁଡ଼ିକ ବହୁତ ପ୍ରାଚୀନ ଏବଂ ସଂସ୍କୃତର ଶାସ୍ତ୍ର ସହିତ ଇଏ ଜଡ଼ିତ। ଆସନ୍ତାକାଲି ଯେଉଁ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେବ, ସମସ୍ତ ଆପଣଙ୍କ ଦେବନୀତି ପ୍ରାୟ 4:30 ସୁଦ୍ଧା ବନ୍ଦ ହେଇଯିବ। ଆଉ ଆପଣଙ୍କର ରାହୁଗ୍ରସ୍ତ ସମୟରେ ମଧ୍ୟାହ୍ନ ମଧ୍ୟ ସମୟରେ କିଣା ଲିଙ୍ଗରାଜ ମହାପ୍ରଭୁ ବିନ୍ଦୁସାଗରକୁ ଯାତ୍ରା କରିବେ। ପବିତ୍ର ଜଳରେ ବିନ୍ଦୁସାଗର, ଜାଣିଛନ୍ତି ଆପଣମାନେ ଯେ ବିନ୍ଦୁସାଗର ଜଳ ହେଉଛି ସବୁଠାରୁ ପବିତ୍ର ଏବଂ ଏହା ମହାଦେବ ନିର୍ମିତ, ମହାଦେବଙ୍କ ଦ୍ୱାରା ନିର୍ମିତ ଏବଂ ସମସ୍ତ ନଦ ନଦୀମାନଙ୍କର ପବିତ୍ର ଜଳବିନ୍ଦୁ ସେଇଠାରେ ଅଛି। ଏହା ମାନ୍ୟତା ଏବଂ ବୈଜ୍ଞାନିକ ଦୃଷ୍ଟିକୋଣ ମଧ୍ୟ ଏହାର ମାନ୍ୟତା ରହିଛି। ସେଇଠାରେ ସ୍ନାନ କରିବେ ଏବଂ ସ୍ନାନ ସାରିକି ଆପଣଙ୍କର 4:15 ବେଳକୁ ଆପଣଙ୍କର ଗୋଟିଏ ଭୋଗ ହେବ ଲିଙ୍ଗରାଜଙ୍କ ପାଖରେ ଏବଂ 4:45 ସୁଦ୍ଧାରେ ଆପଣଙ୍କର ମାଘ ସ୍ନାନ କରାଯାଇକି ଧୋ ପଖାଳ ଏବଂ ରୋଷ ହୋମ ଶେଷ କରାଯିବ ଏବଂ 5:30 ସୁଦ୍ଧା ଆପଣଙ୍କର ବଡ଼ସିଂହାର ନୀତି କାମ ଶେଷ ହେବ। ଏଇ କଥା ମୋଟ ଉପରେ ଆଲୋଚନା ହେଇଛି। ଆଜି ସନ୍ଧ୍ୟାବେଳେ ମଧ୍ୟ ଆମର ବସୁଛି, ଏଡିଏମ୍ଙ୍କ ନେତୃତ୍ୱରେ ବସୁଛି ଗୋଟିଏ, ସବୁ ସମସ୍ତ ସେବାୟତ ମାନଙ୍କୁ ଡକା ହେଇଛି। ଏଠି ଗୋଟେ ଆଲୋଚନା ହେବ ଏବଂ କାର୍ଯ୍ୟକ୍ରମ ଠିକରେ କରାଯିବ, ଆଲୋଚନା ହେଇଛି। ଆଉ।